ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ମୁରୁଜ ପକେଇଛି। ମୁରୁଜଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେମିତି ଆସିଲା ସେମିତି ଗୋଟେ ପକେଇ ଦେଇଛି। ଆପଣମାନେ ବି ସମସ୍ତେ ଆଜି ମୁରୁଜ ପକେଇଥିବେ, ବାଣ ଫୁଟେଇବେ, ଭଲସେ ଦୀପାବଳି ମନାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଗୋଟେ ବାଣ ଦୋକାନ ଖୋଲା ଯାଇଛି। ତ ବାଣ ଦୋକାନର ମାଲିକ ହେଉଛନ୍ତି ନାନୀ। ଯିଏ ବାଣ ଫୁଟେଇବ ତାଙ୍କଠୁ ସମସ୍ତେ ନେବେ। ତ ଏଠି କଲୋନୀର ମାଉସୀଙ୍କ ବୋହୂ ଆସିଥିଲେ, ମା ଏଠି ବସିକି ଗପୁଥିଲେ ଦୁଇ ଜଣ ଯାକ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବଢ଼ିଆ ମୁରୁଜ ପକେଇଥିଲି, ମୋର କେମିତି କିଏ ପୁରା ଅସନା କରିଦେଇଛନ୍ତି। ତ ମୁଁ ଏଠୁ ଯାଇଥିଲି ଠାକୁର ଘରକୁ ଠାକୁରଙ୍କୁ ପ୍ରଣାମ କରିବା ଲାଗି। ଦେଖନ୍ତୁ ସାଙ୍ଗମାନେ, କାଳିଆ କେତେ ସୁନ୍ଦର ଦେଖାଯାଉଛି, କେମିତି ବସିଛି ଦେଖନ୍ତୁ, ତାଠୁ ସୁନ୍ଦର ଆଉ କିଏ ଅଛି? ତ ଏଠି ପିଲାମାନେ ବାଣ ଫୁଟାଉଥିଲେ, ତ ମୁଁ ଯାଇ ଗୋଟେ ଝିରଝିରି ବାଣ ଫୁଟେଇ ଦେଇଥିଲି। ମୋତେ ଆର ବାଣ ସବୁ ଫୁଟେଇବାକୁ ଭାରି ଡର ଲାଗେ। ତ ଏଠି ଶ୍ରାଦ୍ଧ ଆରମ୍ଭ ହେଇଥିଲା, ନନା ଏଠି ବସିଥିଲେ, ନାନୀ ବସିଥିଲେ ଏଠି। ଦେଖନ୍ତୁ ସାଙ୍ଗମାନେ, କଲୋନୀ କେତେ ସୁନ୍ଦର ଦେଖାଯାଉଛି, ସମସ୍ତଙ୍କ ଘର ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ନାନୀ ଆସି ବସିଥିଲେ, ନନାକୁ ଟିକେ ଦବା ନେବାରେ ସାହାଯ୍ୟ କରୁଥିଲେ। ଏଠି ମୁଁ ନାନୀ ବସିକି ଆମେ ଶ୍ରାଦ୍ଧ ଦେଖୁଥିଲୁ। ତାପରେ ଏଠି ଭାଇନା ଆସିଥିଲେ, ତ ନାନୀ କି ଭାଇନା ଏଠି ଥିଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ସନୁର ସାଙ୍ଗ, ଦୁଇ ଜଣ ଯାକ ଏତେ ବାଣ ଫୁଟେଇଛନ୍ତି। ତ ଶ୍ରାଦ୍ଧ ସରିଲା ପରେ ଏଠି କାଉଁରିଆ ଲଗା ହେଇଥିଲା, ତ କାଉଁରିଆକୁ ଧରିକି ସମସ୍ତେ ବାହାରକୁ ଯାଇଥିଲେ। ତ ଶ୍ରାଦ୍ଧ ସରିଲା ପରେ ଏଠି ସମସ୍ତେ ମୁଣ୍ଡିଆ ମାରିଥିଲୁ। ତ ସନୁ ଦେଖନ୍ତୁ କେମିତି ବାଣ ନେଇକି ଫୁଟଉଛି, ବହୁତ ବାଣ ଫୁଟେଇଛି। ତାପରେ ଆଈ ମୋତେ ଡାକିଥିଲେ ତାଙ୍କ ଘରକୁ। ଦେଖନ୍ତୁ ଆଈଙ୍କ ଘର କେମିତି ମୁରୁଜ ପକେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଡାକିଲେ ମୋତେ ଶୁଭିଲାନି, ତ ଫୋନ୍ କରିଥିଲେ ପିଠାକୁ ତରକାରୀ ଦେବେ ବୋଲି। ଆଈଙ୍କ ଘର ଲିଚୁରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆମର ସେଠୁ ଲାଗିଥିଲା ଏଠି।
ଡାକିଦିଅ ଲୋକନାଙ୍କୁ, ଡାକି।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ବାଣଟା କେତେ ସୁନ୍ଦର ଦେଖାଯାଉଛି।
ସେଟା କାଢାବେ ନା।
ବାଣ ଫୁଟେଇକି କଲୋନୀ ପୁରା ଛିନଛତ୍ର କରିଦେଇଛନ୍ତି। ବାଣ ଫୁଟେଇ ସାରିବା ପରେ ସମସ୍ତେ ଖାଇବା ଲାଗି ଆସିଥିଲେ। ତ ଆଜି ଏଇସବୁ ଖାଇବା ବନିଥିଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।